Reporters Today, Odisha's fastest growing web news channel.
ଶିକ୍ଷକ ସମସ୍ୟା ସମାଧାନ ନେଇ ଆଜି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଏକ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସହ ଗଣଶିକ୍ଷା ସଚିବ ଓ ଉଚ୍ଚଶିକ୍ଷା ସଚିବ ମଧ୍ୟ ଯୋଗ ଦେଇଥିଲେ। ତୁଟିଲାନି ଶିକ୍ଷକ ସମସ୍ୟା। ଶିକ୍ଷକ ଦାବି ପୂରଣ ନେଇ ଆଜି ବସିଥିବା ମନ୍ତ୍ରୀସ୍ତରୀୟ କମିଟି ବୈଠକ ବିଫଳ ହୋଇଛି। ଫଳରେ ପୂର୍ବପରି ଆନ୍ଦୋଳନ ଚାଲୁ ରହିବ ବୋଲି କହିଛି ମିଳିତ ଶିକ୍ଷକ କର୍ମଚାରୀ ସଂଘ। ଦାବି ପୂରଣ ପାଇଁ ସରକାର 3 ମାସ ସମୟ ମାଗିଥିଲେ, କିନ୍ତୁ ଆମେ 7 ଦିନ ସମୟ ଦେବାକୁ ରାଜି ଥିଲୁ କହିଲା ମିଳିତ ମଞ୍ଚ। ସେଥିରେ ସରକାର ରାଜି ନ ହେବାରୁ ଆନ୍ଦୋଳନ ଆଗକୁ ଯିବ, ଆହୁରି ତୀବ୍ର ହେବ ବୋଲି ମିଳିତ ମଞ୍ଚ କହିଛି। ଦରକାର ହେଲେ ସମୂହ ଇସ୍ତଫା ଦେବାକୁ ସଂଘ ଚେତାବନୀ ଦେଇଛି। ଆଜିର ଆଲୋଚନାକୁ ନେଇ ମନ୍ତ୍ରୀ ଶଶିଭୂଷଣ ବେହେରା, ବଦ୍ରି ପାତ୍ର କହିଛନ୍ତି, ଆନ୍ଦୋଳନରୁ ଓହରିବାକୁ ଶିକ୍ଷକମାନଙ୍କୁ ଅନୁରୋଧ କରୁଛୁ, 3 ମାସ ସମୟ ମଧ୍ୟ ମାଗୁଛୁ। ସମୟ ମିଳିଲେ ଷ୍ଟିଅରିଂ କମିଟି ଗଠନ ହୋଇ ତର୍ଜମା ହେବ ବୋଲି ଦୁଇ ମନ୍ତ୍ରୀ କହିଛନ୍ତି।
କେବଳ ଗୋଟେ ଚତୁରତାର ସହିତ 3 ମାସ ସମୟ ନେଉଛନ୍ତି ଏହାକୁ ସମାଧାନ କରିବା ପାଇଁ। ଆଲୋଚନା ହେଲା, କିନ୍ତୁ ଆଲୋଚନାର ନିଷ୍କର୍ଷ ସମ୍ପୂର୍ଣ୍ଣ ବିଫଳ। 3 ମାସ ସମୟ ଆମେ ସେ ମାଗୁଥିଲୁ, ଆମେ ତାଙ୍କୁ ମାଗିଥିଲୁ ଯାହା 2 ଦିନ ହେବା କଥା, ଗୋଟେ ଦିନ ହେବା କଥା, ତଥାପି ଆମେ 7 ଦିନ ସମୟ ତାଙ୍କୁ ଦେଇଥିଲୁ। 7 ଦିନକୁ ସେ ରିଫ୍ୟୁଜ୍ କରିଛନ୍ତି, 3 ମାସ ପାଇଁ ସେ ଅଡ଼ି ବସୁଛନ୍ତି। ତେଣୁ ଆମେ 3 ମାସ ସମୟ ତାଙ୍କୁ ଦେଇପାରୁନୁ, ଆମ ଆନ୍ଦୋଳନ ଜାରି ରହିବ। ଇଏ ଆନ୍ଦୋଳନ ସ୍ଥଗିତ ହେବାର ସମ୍ଭାବନା। ଦେଖନ୍ତୁ, ଯେଉଁ ଆଲୋଚନା ଆମର ଥିଲା, ଗୋଟେ ନ୍ୟାସନାଲ୍ ଜିଆଇ କଣ୍ଡିସନ୍ ଥିଲା। ରାଜ୍ୟ ସରକାର ସେତେବେଳେ ରାଜି ହେଇଥିଲେ ନ୍ୟାସନାଲ୍ ଜିଆଇ ଦେବେ ଏବଂ ଏରିୟର ପାର୍ଟଟାକୁ ମାଇନସ୍ କରିବେ ଏବଂ ଯୋଗ୍ୟତା ଦିନରୁ ଯାହାର ଯେବେଠାରୁ ଏଲିଜିବଲ୍ ହେଉଛି ସେବେଠାରୁ ଦେବେ। ଯିଏ ପେନ୍ସନ୍ ପାଇବା କଥା ପେନ୍ସନ୍ ପାଇବ, ଯାହା ଯିଏ ପେନ୍ସନ୍ ପାଇବା କଥା ନୁହେଁ ସେ ପେନ୍ସନ୍ ପାଇବନି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ you turn ନେଇଛନ୍ତି ଏବଂ ସେ ପେନ୍ସନ୍କୁ ପରିସରଭୁକ୍ତ କରୁନାହାନ୍ତି, ଚାକିରି ସର୍ତ୍ତାବଳୀକୁ ପରିସରଭୁକ୍ତ କରୁନାହାନ୍ତି। କେବଳ 2017 ଜିଓ ନେବା ପାଇଁ ମୁଁ ବାଧ୍ୟ କରୁଛନ୍ତି, ଯେଉଁଟାକୁ ଆମେ ବର୍ଷେ ହେଲା ନେଇନୁ। ତେଣୁ ଇଏ ଏକ ବିଭ୍ରାନ୍ତିକର ଷ୍ଟେଟମେଣ୍ଟ। ତେଣୁ ଆମେ ୟା ଦ୍ୱାରା ସନ୍ତୁଷ୍ଟ ନୁହେଁ, ଏ ଆଲୋଚନା ବିଫଳ ହେଇଛି।
ସରକାର ସେ ମାନସିକତାରେ ନାହାନ୍ତି। ଯେତେବେଳେ ରାଜ୍ୟର 80 ଭାଗ ଶିକ୍ଷା ବ୍ୟବସ୍ଥା ବନ୍ଦ ଅଛି, ସେ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ କେମିତି ଆନ୍ଦୋଳନ କରନ୍ତୁ? ସରକାର ଯାହା ଆମ ସହିତ ଆଲୋଚନା କଲେ, ଯାହା ବହୁ ପୂର୍ବରୁ ଆଲୋଚନା ସରିଥିଲା, ମୁଖ୍ୟ ଶାସନ ସଚିବ ଯେଉଁଥିପାଇଁ ସମୟ ଅବଧି ନେଇଥିଲେ, ତା ଦ୍ୱାରା ଯେ ଅକସ୍ମାତ ଆମେ ଦେଖିଲୁ you turn ନେଇଛନ୍ତି।
ଆଲୋଚନାରେ ଆମେ ତାଙ୍କୁ ଏକଥା ବି କହିଛୁ, ଆପଣମାନେ ବି ଜାଣିଛନ୍ତି ଯେ ସୁପ୍ରିମକୋର୍ଟ ଅର୍ଡ଼ର ଆଧାରରେ 2017 ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡ଼ର ଏବଂ ଆମେଣ୍ଡମେଣ୍ଟ ଅର୍ଡ଼ର 2018, ଏଇଟା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଆଧାରରେ, ତାଙ୍କ ଅର୍ଡ଼ର ଆଧାରରେ ହେଇଛି। ତାକୁ ଆମେ ଗ୍ରହଣ କରିବାକୁ ସବୁବେଳେ ତାଙ୍କୁ ନିବେଦନ କରିଛୁ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ସେମାନେ ଚାକିରି ସର୍ତ୍ତାବଳୀ କଥା କହୁଛନ୍ତି, ସୋସିଆଲ ସିକ୍ୟୁରିଟି ମେଜର୍ସ କଥା କହୁଛନ୍ତି, ପେନସନ୍ କଥା କହୁଛନ୍ତି, ସେଇଥିପାଇଁ ଆଲୋଚନା କରିବା ପାଇଁ ଗୋଟେ ଏକ୍ସପର୍ଟ କମିଟି ଗଠନ କରିବାକୁ ଆମେ ପ୍ରସ୍ତାବ ଦେଲୁ ଏବଂ ତାଙ୍କୁ ମଧ୍ୟ ଅଫର୍ ଦେଇଛୁ, ଆପଣମାନଙ୍କ ଭିତରୁ ମଧ୍ୟ 3 ଜଣ ରହନ୍ତୁ। ଏ ଏକ୍ସପର୍ଟ କମିଟିକି 3 ମାସ ଖଣ୍ଡେ ସମୟ ଦେଲେ ସେସବୁର ଯେଉଁ ଅଛି ବିଭିନ୍ନ ଦିଗ ଉପରେ ଆଲୋଚନା କରିବେ ଏବଂ ଶେଷରେ ଯେଉଁ ନିର୍ଯାସ ଆସିବ ତାକୁ ସରକାର ବିଚାର କରି ସେଇ ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଆଧାରରେ ତାକୁ ତା ପରିଧି ଭିତରେ ବସିକିରି ତାକୁ ଗୋଟେ ଗ୍ରହଣ କରିବା ପାଇଁ ବ୍ୟବସ୍ଥା କରିବେ।
ଏଇଟା ଅର୍ଥ ବାଧକ ତ ଗୋଟାଏ ନିଶ୍ଚିତ ଭାବରେ ଯେକୌଣସି ସରକାର ପାଇଁ ସମସ୍ୟା ହେଇପାରେ, କିନ୍ତୁ ୟା ଦେହରେ ନୀତିଗତ କଥା, ଯେତେବେଳେ ସୁପ୍ରିମକୋର୍ଟର ଦେଶର ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତିକୁ ତାରି ଆଧାରରେ ସରକାର ରାଜି ଅଛନ୍ତି ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି, ଦାବି ଅଛି, ତାକୁ ସମାଧାନ କରିବା ପାଇଁ। ଅପରନ୍ତୁ ଶିକ୍ଷକମାନେ ସୁପ୍ରିମକୋର୍ଟର ଦାବି ସହିତ ନିଜକୁ ନ ଯୋଡ଼ି ତାକୁ ନୂଆ ଯିଏ କରିକିନା ସେଇ ଅନୁସାରେ ତାକୁ ରିପିଲ୍ କରିବା ପାଇଁ ଚାହୁଁଛନ୍ତି।
Bureau report, Reporters Today.